ଟିକେ ନାଁ କୁହନ୍ତୁ ଆପଣଙ୍କର।
ସସ୍ମିତା ନାଥ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି।
ହଉ, ଏତେ ଦୂରରୁ ନୁହଁ, ପାଖରୁ ଆସିଛନ୍ତି। ଶୈବ କ୍ଷେତ୍ର ଶ୍ରୀ କପିଳାସ ବାବା ନା ଚନ୍ଦ୍ରଶେଖର। ଆପଣ ଆଜି ପଳେଇ ଆସିଲେ ପୁରୀ, ଆଉ ନୂଆ ବର୍ଷରେ ଆସିବେ?
ଆଜ୍ଞା, ଆମେ କାଲିଠୁ ଆସିଲୁଣି। କାଲିଠୁ ମୁଁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ ସରିଯାଇଥିଲା, ସେଥିପାଇଁ ମୁଁ ଆଜି ସକାଳେ 9ଟାରେ ହିଁ ଆସିଛି ମୁଁ ଲାଇଭ୍ ଟିକେ ଟେଲିକାଷ୍ଟ ଦେବା ପାଇଁ।
ହଉ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବାର ଗୋଟେ ଆଗ୍ରହ ରଖିଛି, ସେଇଟା ଖୁସି ଲାଗିଲା। ଆପଣମାନଙ୍କ ପାଇଁ ହିଁ ଅନୁପ୍ରାଣିତ ହେବେ ଅନ୍ୟ ଭକ୍ତମାନେ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କହିବା କଥା। ପ୍ରଥମେ ଅନୁଭୂତି ତ କହିବେ, ଏ ଅନୁଭୂତି ମୁଁ ଜୟ ଜଗନ୍ନାଥ ଟିଭିରେ କହିବି, ଏ ଆଗ୍ରହ କାହିଁକି ଆସିଲା?
ତାର ଆଗ୍ରହ ତ ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ମୋର ଟିକେ ଇଚ୍ଛା ଥିଲା ମୁଁ ବି ଟିକେ ଜୟ ଜଗନ୍ନାଥ ମାନେ ଜୟ ଜଗନ୍ନାଥଙ୍କ ବିଷୟରେ ଟିକେ କହିବା ପାଇଁ। ସେଥିପାଇଁ ମୋତେ ଟିକେ ଭଲ ଲାଗିଲା। ମୋ ଶାଶୁ ଶ୍ୱଶୁର ବି ସବୁବେଳେ ଦେଖନ୍ତି ଆଉ ମୁଁ ବି ଟିକେ ଦେଖେ। ସେଇ ମୋତେ କାଲି କହିଲେ ଯେ ଯାଅ ଟିକେ, ତୁମେ ଟିକେ ଅନୁଭୂତି କହିକି ଆସିବ।
ହଉ, ଇଏ ହିଁ ବାସ୍ତବ କଥା। ସେମିତି ଅନୁଭୂତି କୁହନ୍ତୁ ଯେମିତି ଶାଶୁ ମା ଶ୍ୱଶୁର ଖୁସି ହେବେ, ନାଇଁ ବୋହୂ ମୋର ଗୋଟେ ଭଲ ଅନୁଭବର କଥା ପ୍ରଭୁଙ୍କୁ ନେଇ କହିଛି। ସେ ଅନୁଭୂତି ଦିନ ଆପଣଙ୍କର କ'ଣ ଥିଲା?
ସାର୍, ମୁଁ ଯେବେ ଛୋଟ ଛୁଆ ଛୋଟ ଥିଲି ସେବେ ମୁଁ ଆସିଥିଲି ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ତାପରେ ମୁଁ ବହୁତ ବର୍ଷ ପରେ ଆଉ ଆସିନି। ତାପରେ ଯେବେ ମୋର ମ୍ୟାରେଜ୍ ହେଲା, ତାପରେ ଗୋଟେ ବର୍ଷ ପରେ ମୋ ଝିଅ ହେଲା। ଝିଅ ହେଲା ପରେ ମୁଁ ମୋ ଝିଅକୁ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ଧରିକି ଆସିଥିଲି ପୁରୀ। ତାପରେ ବହୁତ ମାନେ ଭିଡ଼ ଥିଲା ସେଦିନ, ପୂର୍ଣ୍ଣିମା ଗୋଟେ ପଡ଼ିଥିଲା। ତାପରେ ମୋ ଝିଅର ଦେହ ବହୁତ ଖରାପ ଥିଲା। ମୁଁ ଜଗାକୁ କହିଲି, ମୁଁ ଏତେ ଦିନ ପରେ ତୋ ପାଖକୁ ଆସିଛି, ଆଉ କେମିତି ଦର୍ଶନ ନ କରି ପଳେଇବି? ସେ କହିଲେ। ତାପରେ ସେଇଠୁ କାନ୍ଦିକି ପୁରାପୁରି କାନ୍ଦିଲି। ତାପରେ ସେଇଠୁ ମୋ ଝିଅ ବି ବହୁତ କାନ୍ଦୁଥାଏ, ଦେହ ଖରାପ ଥିଲା ତାର। ସେଠୁ ଜଣେ ପୋଲିସ ଭାଇ ଆସିଲେ, ଆସିକି ମୋତେ କହିଲେ କ'ଣ ପାଇଁ କାନ୍ଦୁଛନ୍ତି? ମୁଁ କହିଲି ଆଉ ବହୁତ ବର୍ଷ ତଳେ ଆସିଥିଲି ଜଗାକୁ ଦର୍ଶନ କରିବା ପାଇଁ, ତାପରେ ମୁଁ ଆଉ କେବେ ବି ହେଲେ ଆସିନି ଯେମିତି। ତାପରେ ସେ ଭାଇ ମୋତେ ପୋଲିସ ଭାଇ ସେଇଠୁ ନେଇଗଲେ, ନେଇକି ସେଇଠୁ ଧାଡ଼ିରେ ଦର୍ଶନ ଠିକ୍ଠାକ୍ ପୁରା କଲେ। ତାପରେ ମୁଁ ଜଗାକୁ ମାଗିଲି ଯେ 3 ବର୍ଷ ଜଗାକୁ ମାଗିଲି ସେଠୁ ମୋ ଝିଅ ଦେହ ଯେମିତି ଭଲସେ ଠିକ୍ କରିଦିଅ। ତାପରେ ଯେହେତୁ ଘରକୁ ମୁଁ ଯାଇଛି, ମୋ ଝିଅର ଦେହ ଟିକେ ଟିକେ ଠିକ୍ ହେବାକୁ ଲାଗିଲା। ଆଉ ମୁଁ ଏତିକି ହିଁ କହିବି।
ଝିଅ ଆସିଥିଲେ ଯେତେବେଳେ ପୁରୀକି ଆସିଥିଲେ ଦର୍ଶନ କରିବାକୁ, ଝିଅର ଦେହ ଖରାପ ହେଲା, ଆପଣ ଚିନ୍ତିତ ହୋଇଥିଲେ, ଭୟ ହୋଇଥିଲେ। ସେ ଝିଅର ଦେହ କ'ଣ ହେଲା ଯେ ଏମିତି ଆପଣ ଭୟଭୀତ ହେଇଗଲେ, କାଳେ କ'ଣ?
ଝିଅର ଟିକେ ଥଣ୍ଡା ଜ୍ୱର ଥିଲା ଆଉ ଛାଡ଼ୁନଥିଲା। ତାପରେ ଝିଅ ବହୁତ କାନ୍ଦିଲା, ମାନେ ଯେତେବେଳେ ଦର୍ଶନ କରିବା ପାଇଁ ଆସିଥିଲି ଝିଅ ବହୁତ କାନ୍ଦିଲା। ମାନେ ମୁଁ କହିଲି ଆଜି ବୋଧେ ଦର୍ଶନ କରିପାରିବିନି ଠାକୁରଙ୍କୁ। ଆଉ ମୁଁ ମାନେ କାନ୍ଦିକି ପୁରା ବହୁତ ବର୍ଷ ତଳେ ଆସିଥିଲି ନା, ସେଠୁ ମୁଁ କହିଲି ଆଉ ଜଗା, ମୁଁ ବହୁତ ବର୍ଷ ତଳେ ଆସିଥିଲି, ଆଉ ବୋଧେ ମୋତେ ଦର୍ଶନ ବୋଧେ ହେଇପାରିବନି ଆଜି। ବହୁତ କାନ୍ଦିଲି, ପତିତପାବନକୁ ଦେଖିକି ବହୁତ କାନ୍ଦିଲି। କାନ୍ଦିଲି ଯେହେତୁ ତାପରେ ସେଇଠୁ ଦର୍ଶନ ଠିକ୍ଠାକ୍ ହେଲା। ହେଲା ପରେ ଯେବେ ମୁଁ ଘରକୁ ଗଲି, ତାପରେ ଟିକେ ଟିକେ ମୋ ଝିଅର ଦେହ ମାନେ ଇମ୍ପ୍ରୁଭ୍ ହେବାକୁ ଲାଗିଲା।
ଆପଣ ଅନୁଭୂତି ତ କହିଲେ, ଝିଅ ପାଇଁ କଥା କହୁଛନ୍ତି, ଜ୍ୱର ହେଇଥିଲା। ସାଧାରଣତଃ ପିଲାମାନଙ୍କର ଦେହ ଖରାପ ହେଲେ ଆମ ମନ ଭିତରେ ଭୟ ଚିନ୍ତା ଆସିଯିବ। ପୁଣି ବାହାର ଜାଗାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ କହିଲେ ଆପଣ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ ନ ପାଇଲେ ଆପଣ କାନ୍ଦିଲେ। ସବୁବେଳେ ଦର୍ଶନରୁ ବଞ୍ଚିତ ହେଲେ ଆପଣ କାନ୍ଦ ଆସେ କାହିଁକି?
ସାର୍, ଯିଏ ବି ଆସିଲେ ବି ମାନେ ବହୁତ ଗହଳି ଥାଏ ନା, ସେଥିପାଇଁ ଜଗାକୁ ନ ଦେଖି ଗଲେ ମନଟା କେବେ ବି ହେଲେ ମାନେ ନା। ଜଗାକୁ ଯାହା ବି ହେଲେ ଦର୍ଶନ କରି ଗଲେ ସବୁ କାମର ସଫଳତା ହିଁ ମିଳେ।
ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ହିଁ କୃପା ଲାଭ, କୃପା ଲାଭ ଦ୍ୱାରା ହିଁ ମଣିଷ ଜୀବନର ସଫଳତା। ପ୍ରକୃତରେ ଆମେ ସବୁ କର୍ମ କରୁଛେ, କିନ୍ତୁ ସଫଳତା ତାଙ୍କ ହାତରେ।
ଆଜ୍ଞା, ସବୁ ସଫଳତା ହିଁ ସିଏ। ଆଉ ଯେଉଁ ବି କାମରେ ଆମେ ଯାହା ବି କରୁ, ଜଗନ୍ନାଥଙ୍କ ନାଁ ହିଁ ନେଇକି ଆମେ କାମଟା ଆରମ୍ଭ କରୁ।
ଜଗନ୍ନାଥଙ୍କ ନାମକୁ ନେଇ କାମ ଆରମ୍ଭ କରନ୍ତି। ଏ ଅଭ୍ୟାସ ବା ଏ ଧାରା ଆପଣ କେବେଠୁ ପାଇଲେ?
ମୁଁ ତ ଛୁଆବେଳୁ ହିଁ ପାଇଛି। ଆଉ ମୁଁ ମାନେ ମୋର ଏତିକି ମାନେ ଦୁର୍ଭାଗ୍ୟ ଯେ ମୁଁ କେବେ ବି ହେଲେ ଜଗନ୍ନାଥଙ୍କୁ ମାନେ ଛୋଟବେଳେ ଯାହା ଦେଖିଥିଲି, ଆଉ କେବେ ବି ହେଲେ ମୁଁ ଜଗାକୁ ଦର୍ଶନ କରିବା ପାଇଁ ଆସିପାରେନି। ସେଥିପାଇଁ ମୁଁ ମନେ ମନେ ବହୁତ ଭାବେ ମୁଁ ଯେ ମାନେ ଏମିତି ଜଣକୁ ମାନେ ମୁଁ ସ୍ୱାମୀ ରୂପରେ ପାଇଛି ଯେ ସିଏ କି ମୋତେ ସବୁବେଳେ ଜଗା, ସବୁବେଳେ ବି ନହେଲେ ବି ବର୍ଷକୁ 2-3 ଥର ହେଲେ ଜଗାକୁ ଦର୍ଶନ କରିବା ପାଇଁ ନେଇକି ଆସନ୍ତି।
ହଉ, ଦର୍ଶନ କରିବାର ଭାବ ସେମିତି ଯୋଡ଼ନ୍ତୁ, ଆହୁରି ଅଧିକରୁ ଅଧିକ ଜଗନ୍ନାଥଙ୍କର ଦର୍ଶନରେ ଆପଣ ଲିପ୍ତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି, ଯିଏ ଦର୍ଶନ ପାଇଁ ପାଗଳ ହେଉଛି, ଦର୍ଶନ ପାଇଁ କାନ୍ଦୁଛି, ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଘରେ ରହିଛନ୍ତି, ଆପଣ ସେଇ ନିଜ ଘରେ ଜୟ ଜଗନ୍ନାଥ ଟିଭି ଦେଖିଦେଇକି କ'ଣ ଭାବନ୍ତି, କ'ଣ ଭାବନା?
ଆମ ଘରେ ସମସ୍ତେ, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ଝିଅ ବି, ଛୋଟ ଝିଅ ବି, ସେ ବି ଦେଖେ ଜୟ ଜଗନ୍ନାଥ ଟିଭି। ମୋ ଶାଶୁ ଶ୍ୱଶୁର ବି ସବୁବେଳେ କୁହନ୍ତି ଯେ ଯେବେ ବି ଗଲେ ତୁମେ ଟିକେ ଅନୁଭୂତି କହିବ। ମୋ ଶାଶୁଙ୍କର ବି ବହୁତ ଇଚ୍ଛା ଯେ ସିଏ ବି ଦିନେ ଆସିଲେ ବି ଏମିତି ଅନୁଭୂତି କହିବେ। ଆଉ
ଆଉ କିଛି ନାହିଁ? ସରିଲା ନା ଆହୁରି ଅନେକ କଥା ଅଛି ନା? କଥା ତ କହିଲେ ସରିବନି।
ଆଜ୍ଞା, ଏଇଟା ତ ସତ କଥା। କଥା ତ କହିଲେ ଜଗା ବିଷୟରେ ଯେବେ ବି କହିଲେ କେବେ ବି ହେଲେ ସରିବନି। ଆଉ ସିଏ ତ
ଆପଣ ଶାଶୁ ଶ୍ୱଶୁରଙ୍କ କଥା କହିଲେ, ଯିଏ ବି ଗୋଟେ ଆସୁ ବୋହୂ ଶାଶୁ ଶ୍ୱଶୁରଙ୍କ କଥା କହିବ। ବାପା ମାଆଙ୍କଠୁ ଜନ୍ମ ହେଲେ ବି ଶାଶୁ ଶ୍ୱଶୁରକୁ ଆଗ ପ୍ରାଧାନ୍ୟ ଦେବ। ବାପା ମା ଭିତରେ ଥିବେ, ଅନ୍ତର ଭିତରେ କିନ୍ତୁ। ତେଣୁ ବାପା ମାଆଙ୍କ ସହିତ କେବେ ଆପଣ ଆସିଛନ୍ତି ପୁରୀ?
ନା, ମୁଁ ଛୋଟ ଯେତେବେଳେ ହେଇଥିଲି, ମାନେ 5-6 ବର୍ଷର ହେଇଥିଲି, ସେତେବେଳେ ଆମ ଫ୍ୟାମିଲି ଟୋଟାଲ୍ ସମସ୍ତେ ଆସିଥିଲୁ। ତାପରେ ମୋ ବାପା ବି ବାହାରେ ସର୍ଭିସ୍ କରନ୍ତି, ସିଏ ବି ଏତେ ନେଇକି ଆସିପାରନ୍ତିନି ପୁରୀ, ଟାଇମ୍ ହୁଏନି ତାଙ୍କୁ। ତାପରେ ମୁଁ ଆଉ କେବେ ବି ଆସିନି। ସେ ଥରେ ଯାହା ଆସିଥିଲି ପୁରୀ, ସେତିକି ବାସ୍।
ଗୋଟିଏ ଝିଅ ଦୁଇଟା ପରିବାରକୁ ଏକାଠି କରିବ, ବାପଘର ଶାଶୁଘର ସମସ୍ତଙ୍କୁ ଏକ କରି ସଂସାର ଭିତରେ ରହିବ, ସେଇ ହିଁ ପ୍ରଭୁଙ୍କର କୃପା ନିହାତି। ତାଙ୍କ କୃପା ନହେଲେ ଦୁଇ ପରିବାରକୁ ଏକାଠି କରିବା ଅସମ୍ଭବ।
ଆଜ୍ଞା।
ନିଅନ୍ତୁ, ଶାଶୁ ମାଆଙ୍କ ପାଇଁ ନେବେ ନା ଆପଣଙ୍କ ପାଇଁ ନେବେ? ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଆଉ ଆପଣ ଶାଶୁ ମାଆଙ୍କୁ ବହୁ ଭଲ ପାଉଛନ୍ତି, ଶାଶୁ ମା ପଚାରିବେ ମୋ ପାଇଁ ଆଣିଲୁନି, ଶାଶୁ ମାଆଙ୍କ ପାଇଁ ଏଇଟା ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ।